ନୟାଗଡ ଜିଲ୍ଲା ଦଶପଲ୍ଲା ବ୍ଳକ ଅନ୍ତର୍ଗତ ବାଣିଗୋଛା ଗ୍ରାମ ପଞ୍ଚାୟତର ବାଣିଗୋଛା ଅଙ୍ଗନୱାଡି କେନ୍ଦ୍ରଠାରେ ଗାଁ କଲ୍ଯାଣ ସମିତି ଓ ବିଶ୍ବାସ ଅଭିଯାନ ସମ୍ପର୍କରେ ଗାଁ କଲ୍ଯାଣ ସମିତି ସଭାପତି, ଆବାହିକା ଓ ସରପଞ୍ଚଙ୍କ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପଣ୍ଡା, ସ୍ବାସ୍ଥ୍ୟପରିଦର୍ଶକ ମଧ୍ୟଖଣ୍ଡଙ୍କ ଦ୍ଵାରା ତାଲିମ ଦିଆଯାଇଥିଲା। ଶିଶୁ ସ୍ବାସ୍ଥ୍ୟ, କିଶୋରୀ ସ୍ବାସ୍ଥ୍ୟ, ମାତୃ ସ୍ବାସ୍ଥ୍ୟ, ଗର୍ଭାବସ୍ଥାରେ କଣ କରିବା ଦରକାର ଓ କଣ କରିବା ନାହିଁ ସେ ବିଷୟରେ ସଚେତନ କରିବା, ସାଧାରଣ ସ୍ବାସ୍ଥ୍ୟ ଓ ତତ୍ ସମ୍ପର୍କିତ ସୂଚନା, ଖାଦ୍ୟ ଓ ପୋଷଣ, ଜଳ, ପରିମଳ ଓ ପରିଷ୍କାର ପରିଚ୍ଛନ୍ନତା ଓ ଅନ୍ୟାନ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଦଶପଲ୍ଲାରୁ ସୁରେନ୍ଦ୍ର କୁମାର ମଳିକଙ୍କ ରିପୋର୍ଟ, ସାଇବର ନିଉଜ।
ସାର୍, ଲାଟ୍ରିନ୍ ଏ ବାଥରୁମଟା ଆପଣ ଟିକେ କାହାକୁ କହିକି ପରିଷ୍କାର କରନ୍ତୁ, ଟିକେ ବ୍ଲିଚିଂ ପକାନ୍ତୁ। ଯଦି ବ୍ଲିଚିଂ ନାହିଁ, ତାହେଲେ ଆମର ବନ୍ଦୋବସ୍ତ ଅଛି, ବ୍ଲିଚିଂ ପାଇଁ ଅଛି। ଆପଣଙ୍କର ହେଲ୍ଥ ୱାର୍କର ଯାଉଛନ୍ତି ନାଇଁ, ତାଙ୍କୁ କହିବେ ଯେ ଆମକୁ ବ୍ଲିଚିଂ ଦରକାର। ନା ସାର୍ ଗୋଟେ ଆପ୍ଲିକେସନ ଲେଖିଦେବେ, ଇଣ୍ଟରନେଟ୍ କରିଦେବେ ଯେ ମୋର ଏତିକି ଦରକାର, ତାଙ୍କୁ ମଧ୍ୟ ଯୋଗା ହେବ। ଏଗୁଡ଼ା ସବୁ ଏ ବିଷୟରେ ତାଙ୍କୁ ଗୋଟେ ସଚେତନ କରିବେ। ସେ ଯଦି ଜାଣିନଥିବେ କୋଉଠୁ ଆସିବ, କେମିତି ପକେଇବା, କି କରିବ, ଅଜ୍ଞାତ ହେଇକି ରହିଯିବ।